ଦେଇଗଲେ ବର। ଆନ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଇ? ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରୀ ପୁତ୍ରଦାନ ପାଇ, ପଙ୍ଗୁ ପର୍ବତ ଚଢ଼ି ଯାଇ, ଦରିଦ୍ର ବିପୁଳ ଧନ ପାଇ, ବ୍ୟାଧିବନ୍ତ କନ୍ଦର୍ପ ହୋଇ, ବିଦ୍ୟାର୍ଥୀ ବିଦ୍ୟାବନ୍ତ ହୋଇ, ଏ କାମ ଅର୍ଥ ମୋକ୍ଷ ପାଇଁ ଶ୍ରୀ ଶ୍ରୀ କଳଦ୍ରମଣି। ସୁପୁତ୍ରୀ, ମାଙ୍କର କାମ କରିବା ପାଇଁ ଅଗ୍ରସର ଆସିଛ। ମାଙ୍କର ହଲା କାମ କରିବ, ବୁଝିଲ? ପ୍ରଥମେ ମାଙ୍କର ଏ ପାଟ ଗଣାଟା ଯୋଉ ଜରି କାଗଜ ପଡ଼ିନି, ଆକୁ ପ୍ରଥମେ ସଫା କର। ସୁପୁତ୍ରୀ, ମାଙ୍କର ଜାଗା ସଫା କଲ, ମାଙ୍କୁ ମୁଣ୍ଡିଆ ଉଠ। ସୁପୁତ୍ରୀ, ମାଙ୍କର ଜାଗା ସଫା କରିଦେଲ, କାଗଜ ପତ୍ର, ବୁଝିଲ? ମାଙ୍କର ଜାଗା ବହୁତ ଦିନ ହେଲା ପଡ଼ିଆ ପଡ଼ିଥିଲା, ସବୁ ଖାଲ ଢିପ ଅଛି। ପ୍ରଥମେ ତାକୁ ଲେବଲ କର, ଜେସିବି ମାରିଦିଅ। ସୁପୁତ୍ରୀ, ମାଙ୍କର ଜାଗା ଲେବଲ ହେଲା। ଏଇଟା ହଁ କରୁଛନ୍ତି ସବୁବେଳେ, ପେଟେ ପେଟେ ଖାଉଛି, କାମ କଲା କୁନ୍ଥେଇ ହଉଛି, ଆଉ ଉଠାଣି ଗାଣ୍ଡି। ଭଲ ଭାବରେ କାମ କରୁ ମାଙ୍କର, ନହେଲେ ଗେଲା ହେଇଯିବ।